ଜଗତସିଂହପୁର ଜିଲ୍ଲା ରାହାଡିଙ୍ଗାଠାରେ ନିର୍ମାଣ ହୋଇଥିବା ଗାଡ଼ି ଚାଳନା ଏବଂ ନିରୀକ୍ଷଣ କେନ୍ଦ୍ର ଅଚଳ ହୋଇପଡ଼ିଛି। ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ୧.୫ କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଗାଡ଼ି ଚାଳନା ଏବଂ ଗାଡ଼ି ନିରୀକ୍ଷଣ କେନ୍ଦ୍ର। ହେଲେ ୭ ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇପାରୁନି। ଏହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି।
କାମରେ ଆସୁନି ଗାଡି ଚାଳନା ଓ ନିରୀକ୍ଷଣ କେନ୍ଦ୍ର। ପାଣିରେ ପଡ଼ିଛି ୧.୫ କୋଟି ଟଙ୍କା। ଜଗତସିଂହପୁର ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ରାହାଡିଙ୍ଗାଠାରେ ୧.୫ କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଗାଡ଼ି ଚାଳନା ଓ ନିରୀକ୍ଷଣ କେନ୍ଦ୍ର। ଏହି କେନ୍ଦ୍ରରେ ଜିଲ୍ଲାର ବିଭିନ୍ନ ଗାଡ଼ିଗୁଡ଼ିକର ଫିଟନେସ୍ ଯାଞ୍ଚ କରାଯିବା ସହ ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷା କରାଯାଇଥାନ୍ତା। ହେଲେ ଆରମ୍ଭରୁ ଏହା ଅଚଳ ହୋଇ ରହିଛି। ଏଥିରେ ଲାଗିଥିବା ବିଭିନ୍ନ ସରଞ୍ଜାମ ଧୀରେ ଧୀରେ ଚୋରି ହେବା ସହ ଖତ ଖାଇ ନଷ୍ଟ ହେବାକୁ ବସିଲାଣି।
ତାଲା ପକାଇ ରଖିଛନ୍ତି ଆଜି ୭ ବର୍ଷ ହେଲାଣି, ଆଉ ଆଜି ପର୍ଯ୍ୟନ୍ତ କିଛି ହେଇପାରୁନି। ଆଉ ଗାଡ଼ି ଯେଉଁମାନଙ୍କ ସବୁ ଗାଡ଼ି ଅଛି, ସେମାନେ ଯେଉଁ ଟ୍ରେନିଂ ଟେଷ୍ଟିଂ କରି ଯେଉଁଟା କହୁଛନ୍ତି, ଆମର ଯେଉଁ ଜାଗାରେ ବର୍ତ୍ତମାନ ଚାଲିଛି ସେ ଜାଗାରେ ବହୁତ ହଇରାଣ ହେବାକୁ ପଡ଼ୁଛି। ଆଉ ଗାଡ଼ି ସେଠି ନ ରଖିବା ବି ବହୁତ ଅସୁବିଧା। ଆଉ ଏଠି ସବୁ ଫାଙ୍କା ରଖିକିରି ସେଠି ସବୁ ଚଲେଇଛନ୍ତି।
ସେପଟେ ଜିଲ୍ଲା ପରିବହନ କେନ୍ଦ୍ର ନିକଟରେ ଆବଶ୍ୟକୀୟ ଜାଗା ନଥିବାରୁ ଯାଞ୍ଚ ପାଇଁ ଆସୁଥିବା ଗାଡ଼ିଗୁଡ଼ିକ ରଖିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ରାସ୍ତା ଉପରେ ଯାନବାହନଗୁଡ଼ିକ ରହିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ବି ହେଉଛି। ଏହି ବାବଦରେ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ବି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଏହି କେନ୍ଦ୍ରକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଦାବି ଜୋର ଧରିଲାଣି।
ସ୍ଥିତି କିଛି ଜଣାପଡ଼ୁନି ଆଜ୍ଞା। କଲର୍ ତ ହେଇଥିଲା, କଲର୍ ବି ଛାଡ଼ିଗଲାଣି। ତେଣୁକରି ହଁ, ସେସବୁ ଜିନିଷ ପ୍ରୋବ୍ଲେମ୍ ହେଉଛି। ଷ୍ଟାର୍ଟ କାମ ମେନ୍ କଥା ହେଲା ଯେଉଁଥିପାଇଁ ଏଇଟା ହେଇଛି, ସେଇଟା ଚାଲୁ ହେଇଯିବା କଥା। ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ସେମାନେ ଉପକୃତ ହେବା ଦରକାର ନିହାତି। ସେଇ ଥିଙ୍କିଙ୍ଗରେ ଆମେ ଏଇଟା ମାନେ ଆମେ ହେଲ୍ପ କରି ଗୋଟେ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଷ୍ଟାର୍ଟ ହେଇପାରିଲାନି।
ବଣବୁଦା ଜଙ୍ଗଲ ଫଙ୍ଗଲ ହେଇଗଲା, ସେ ଯେଉଁ ହେଇଥିଲା ସବୁ ମଦ ପିଉଛନ୍ତି। ତାପରେ ଲାଇଟ୍ ଫାଇଟ୍ ସେଗୁଡ଼ା ସବୁ ଚୋରି ଚାରା କରି ନେଇଗଲେ, କିଛି ନାହିଁ। କେମିତି କାର୍ଯ୍ୟାନୁଷ୍ଠାନ ହେଲେ ସେଠି ଦୋକାନ ବଜାର ଭଲ ମନ୍ଦ ଟିକେ ଖୋଲିଯାଆନ୍ତା। ତାପରେ ଆମ ଗାଡ଼ି ଫାଡ଼ି ଟିକେ ରଖିବାକୁ, ଟେଷ୍ଟିଂ ଫେଷ୍ଟିଂ କରିବାକୁ ସୁବିଧା ହୁଅନ୍ତା। ସେଠି ଯିବାକୁ ପଡ଼ୁଛି, ସେଠି ସୁବିଧା ନାହିଁ।
ପରିବହନ ବିଭାଗ ପକ୍ଷରୁ ୧.୫ କୋଟି ଟଙ୍କା ବ୍ୟୟରେ ଏଠାରେ ନିର୍ମାଣ ହୋଇଥିଲା ପରିଚାଳନା ଓ ନିରୀକ୍ଷଣ କେନ୍ଦ୍ର। ହେଲେ ଏହା ଭିତରେ ୭ ବର୍ଷ ପୂରି ଯାଇଥିଲେ ମଧ୍ୟ ଏହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବା ସମ୍ଭବ ହୋଇପାରିଲା ନାହିଁ, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।